ଆଜି ଦିନ ଯାକ ରେଷ୍ଟ ନାହିଁ। କିଏ ଖାଉଛି ବଗ? ଗଧ ଗେମ୍ ଖାଉଛି, ପୁଡ଼ିଆ, ସାଧା ପୁଡ଼ିଆ। ଆଜି ପ୍ଲେଟ୍ରେ ଢାଳିକି ପୁଣି ଖାଉଛି କୁକୁର।
ଗେମ୍ ନାହିଁ।
କିଏ ଦେଖ, ଏପଟେ ଚାଲିଛି ଚିକେନ କଷା, ଏପଟେ ଚାଲିଛି ରୁଟି ସେକା। ଏଇକ୍ଷଣି ଗଧ ଖାଇବା ଆରମ୍ଭ କଲା। ଗଧ ଟିକେ ଭୋକ ହେଇଗଲା ନା ପ୍ରବଳ। Hello, good morning. ଗଧ ଉଠିକି ପେଟେ ଖାଇକି ଶୋଇଛି। ମୁଁ ଯାଇକିନା ଉଠୁଛି। 8ଟା ବାଜିଲା ନା। ଆମେ ବ୍ରସ୍ କରିବା, ବ୍ରସ୍ କରିକି ପଖାଳ ଖାଇବା, ତାପରେ ଯିବା କାମ କରିବା। ଆଜି କାମ ଅଛି। ବ୍ରସ୍ କରି ସାରିଲି ନା, ଏଖିନି ପଖାଳ ଖାଇବି ସାଙ୍ଗେ ସାଙ୍ଗେ, ଆଉ ଡେରି ନାହିଁ। କୁଆଡ଼େ ଗଲା ଗଧ? ନା ଖାଉ ଭାତ? ଏ ଗଧ ହି ହି ହି। ପଖାଳ ରେଡି, ରେଡି ପଖାଳ।
ମୁଁ ଏକଲା ଖାଇବି, ଆଉ କେହି ନାହିଁ।
ତୁଇ କି ନା ଏକଲା ଖାଇତୁ? ମୁତ୍ରା ଆଜି ଗଧ ଆଜି ମୁତି ଦେଇଛି ପଲଙ୍କରେ।
ଛାଡ଼ ଛାଡ଼।
ମୁତି ଦେଇଛି, ଏକ ସବୁ ସଫା ହଉଛି, ଏକ ସବୁ ଉଠେଇକି ଏକ ସବୁ ସଫା। ଉଠାଡୁ। ମୁତ୍ରା ମୁତୁଛି ରାତିରେ। ତ ମୁଁ ଏବେ ଯାଉଛି କାମ କରି। କି କାମ? କି କାମ? ଲେବର କାମ। କି କାମ ସେଠି ଗଲେ ଜଣାପଡ଼ିବ। 2 ଦିନ ହେଲା ଯାଇକି ଅଧା କାମ କରିଛୁ, ଆଜି 3 ନମ୍ବର ଦିନ। ଆଜି ଲାଗୁଛି ସରିଯାଇପାରେ, ଦେଖିବା ସରୁଛି କି ନାହିଁ। ଆମ ଗାଁ ବନ୍ଧରେ କେମିତି କଇଁ ଫୁଲ ଫୁଟିଛି ଦେଖ, ନାଲି ନାଲି କଇଁ ଫୁଲ। ଏଇଠି ଚାଲିଛି କାମ, ହାଉସ୍ ୱାରିଂ। ୱାରିଂ କାମ କରି ଆମେ ଏବେ ଆସିଛୁ। ମୁଁ ଏଇକ୍ଷଣା ଜଷ୍ଟ ଗାଧେଇକି ଆଇଛି 5 4ଟା ବେଳକୁ। 4ଟା ବେଳକୁ ଗାଧେଇକି ଖାଇକି ସ୍କୁଲ ଆଡ଼େ। କାମ ତ ଜଲ୍ଦି ଟିକେ ସରିଲାନି। କାମ ସରିଲା ବେଳକୁ 3:30 ହେଇଗଲା। ଏଇଟା ଅଧା ବି ହେଇଛି, ସରିନି ପୁରା। କାମ ତ ବହୁତ ଡେରିରେ ସରିଲା ଆଜି। ଆଜି ଦିନ ଯାକ ରେଷ୍ଟ ନାହିଁ। ପଖାଳ ଖାଇକି ଯେଉଁ ଯାଇଛି ଯାଇଛି, ଆଉ ଫେରିନି। ଫେରିଲି ଯାଇକି 3:30ରେ ଘରକୁ। 3:30ରେ ଗାଧେଇଲି, ବେଳାର ଖିଆ ଖାଇଲି। ଆଉ ଘରକୁ ଆଇଲାକୁ ମାଲିକାଣୀ ଆମର ଆଜି ଗଧ କହିନି ଚିକେନ୍ ପାଇଁ, ଆଜି ମାଲିକାଣୀ ଅର୍ଡ଼ର ଦେଇଥା, ଚିକେନ୍ ଟିକେ ଆଣିବୁ, ଟିକେ ଖାଇଦେବା। ଚିକେନ୍ ଟିକେ ଆଣିକି ଏଇଟା ଚଲେଇଛି କାର୍ଯ୍ୟକ୍ରମ। ବେଶୀ ଚିକେନ୍ ନାହିଁ, ଆମକୁ 200 ଗ୍ରାମ 250 ଗ୍ରାମ ଚିକେନ୍ ହେଲେ ବହୁତ କାଫି। ଆମେ 3 ଜଣ, ଗଧ ସେ ଖାଇବ 2 ପିସ୍, ମୁଁ ଖାଇବି 3 ପିସ୍ ଅତି ବେଶୀ ହେଲେ, ବାକି ସେ ଖାଇବ ସେଟା ବି ବଳବ। ଏଇ 250 ଗ୍ରାମରୁ ବଳବ, ସକାଳୁ ପୁଣି ପଖାଳ ବାଟେ ଖାଇବୁ। ଖାଲି ତରିଟା ଟିକେ ଖାଇବା କଥା। ଆଉ ଆଜି ତରି ହେବନି, ଆଜି ମସଲା ହେବ, ଚିକେନ୍ ମସଲା କଷା ହେବ, ରୁଟି ସାଙ୍ଗରେ ଖିଆ ହେବ। ଆଜି ଭାତ ନାହିଁ। ଗଧ ଅନେଇକି ବୁଝି କେତେବେଳେ ଖାଇବି ହେବ ବୋଲି। କିଏ ଖାଉଛି ବଗ? ଗଧ ଗେମ୍ ଖାଉଛି, ପୁଡ଼ିଆ, ସାଧା ପୁଡ଼ିଆ। ଆଜି ପ୍ଲେଟ୍ରେ ଢାଳିକି ପୁଣି ଖାଉଛି କୁକୁର।
ଗେମ୍ ନାହିଁ।
କିଏ ଦେଖ?
କାର ଗେମ୍।
କି କାର ଗେମ୍ ଟେ ପୁଣି ଏକ ଚାମଚଟେ କାନେ ଆଣିଲୁ? ତ ଚାମଚ ବାଟେ ଖାଇଦେଇଥିବୁ। ଏ ସାଧା ପୁଡ଼ିଆ, ସମ୍ପ ଆଉ ଗୁଆ ଏମିତି ସବୁ ଅଛି। ଏରା ସବୁ ଖାଉଛି ପ୍ଲେଟ୍ରେ ଢାଳିକି କୁକୁର ମୁହାଁ। ମୁଇଁ ଖାଏ ଏରା ତ ମୋଠୁ ଛଡ଼େ ଚୁରି ନା ଖାଉଛି, ଚୁରି ନାହିଁ ଚୁରି।
ହୁଁ।
ହୁଁ, ଲଜ୍ଜା ନାହିଁ ଟିକେ ହୁଁ ବୁଝୁଛେ। ଏଇଟା ଆମ ରୁଟି ବନା କାର୍ଯ୍ୟକ୍ରମ ଚାଲୁ ରହିଲା। ଚିକେନ ବସିଛି ଏଠି। ଆଉ ଏଇ ଏଠି ଚିକେନ ବସିଛି, ଚିକେନ କଷା ଆରମ୍ଭ ହେଇଛି, ହେଉଛି ଆଉ କଷା ହେଉଛି ଚିକେନ। ଏପଟେ ଚାଲିଛି ଚିକେନ କଷା, ଏପଟେ ଚାଲିଛି ରୁଟି ସେକା।
ଗୋଟେ ରୁଟି ସେକା, ତା ସାଙ୍ଗରେ ରୁଟି ଏଟା ତାୱା ବି ବହୁଛି, ଏଟା ଉଠେ ଉଠେଇନି କରାହେଉଛି। ଆଉ ଗୋଟେ ଚିକେନ୍ ଏକା ସାଙ୍ଗରେ ସବୁ ଚାଲିଛି। ଗଧ ଆଡ଼େ ପୁରା ବ୍ୟସ୍ତ ହେଇଗଲା ନା ଖାଇବା ଲାଗି। ଜଗିକି ବଇଛି ଏଟା, ଜଗିକି ବଇଛି, କେତେବେଳେ ବେଗେ ଦିଅ ମୋତେ ଖାଇବାକୁ। ମୁଁ କେମିତି ହେଉଛି ପୁଡ଼ିଆ ଖାଇକି କୁକୁର। ଆଜି ପୁରା ଚିକେନ୍ ପୁରା ଖାଲି କଷା ହବ, ଆଜି ତରି ହବନି, ଆଜି ରୁଟି ସାଙ୍ଗରେ ଖିଆ ହବ ନା। ରୁଟି ପୁଣି ଫୁଲୁଛି କେମିତି ଦେଖ। ଏ ଆଜି ରୋଷେଇ ଆଣି ଆଇଛି, ପୁରା ରୁଟି ଫୁଲୁଛି, ମାନେ ପୁରା ଶହେ ଶହେରେ ଫୁଲୁଛି ରଡ଼, ଏ ପୁରା ରେଡ଼ି। ଏଇକ୍ଷଣି ଗଧ ଖାଇବା ଆରମ୍ଭ କଲା। ଗଧକୁ ଟିକେ ଭୋକ ହେଇଗଲା ନା ପ୍ରବଳ, ତୋତେ ବେଶୀ ଭୋକ ହେଲାନି କି? ହବ ଗଧ ଖାଉଛି, ଆମେ ଖାଇନୁ, ଆମେ ପଛେ ଖାଇବୁ। ଆଉ କାର୍ଯ୍ୟକ୍ରମ। ଏ ହୋଟେଲ ନାଁ ହେଉଛି କେପି ଅନୁଗୁଳ ହୋଟେଲ। କେପି ଅନୁଗୁଳ ନିବ ଗଧ, କେପି ଅନୁଗୁଳ ନି। ଏଇଟା ହେଉଛି ରୁଟି, ଏପଟେ ଚାଲିଥିଲା ଚିକେନ୍ କଷା, ଚିକେନ୍ ହେଇଗଲା ନା, ଚିକେନ୍ କାମ ସରିଗଲା ନା, ଖାଲି ରୁଟି ଅଛି ବାକି। ଗୋଟେ ଗୋଟେ ହିଁ ଲାଷ୍ଟ ପିସ୍ ଅଛି। ଗଧ ଆଡ଼େ ଖାଇସାରିଲା ନା ଅଧା ଖାଉଛି।
ଗୋଟେ ମାଂସ ପାଇଲି।
କୋଉଠୁ ପାଇଲୁ?
ଏଥିରୁ।
କୋତରୁ ଗୋଟେ ମାଂସ ନାହିଁ। କି ଅଛି କି ହାଡ଼ ହୁଏ?
ଏକ ମାଂସ ନାହିଁ।
କି ଅଛି?
ଏକ ମାଛ କେତେ କଣ୍ଟା ବାହାରୁ ରେ।
କଣ୍ଟା ମାଛ ହବ?
ହଁ।
ଓ ଦେଶୀ କୁକୁଡ଼ାଟା ବୋ କୁକୁର କଣ୍ଟା করে କଟା, ମାଛରୁ ସିନା କଣ୍ଟା ବାହାରେ, କୁକୁଡ଼ା ତୁରୁ ବି କଣ୍ଟା ବାହାରେ।
ଦେଶୀ କୁକୁଡ଼ା ନାଇଁ, ବୋଲେରୋଟା।
ବୋଲେରୋଟା ନା ଇଣ୍ଡିଗୋଟା ହେଇଥିବ। ଏଥିରୁ ଟିକେ ଖା ତ, କେମିତି ଲାଗୁଛି? ପିସ୍ଟେ ଖା ତ, କେମିତି ଲାଗୁଛି?
ତାତିର ଟିକେ।
ତାତି ତତେ ଯେତିକି ଦେଇଥିଲି ସବୁ ଯାକ ଅଛି। ତୁ ତ ନା ଖାଇ କାହିଁ ସେ ପିସ୍ ଗୋ? ଆରେ ଖାଇବୁ?
ଆରେ ମାଂସ ଖାଇବି।
ଏଇ ମାଂସ ଅଛି, ଇଏ ଖା ଯେ। ଏବେ ମୋତେ ବି ଭୋକ ହେଇଗଲା, ମୁଁ ବି ଖାଇବା ପାଇଁ ପଳେଇ ଆସିଛି। ଏଇ ମୋ ଚିକେନ୍, ମୋ ରୁଟି। ଏଠି ଖାଉଛି ଗଧ। ଗଧ ପଛ ଆଡ଼େ ପାଇଁ ବଇଛି। ଏଠି ପାଣି ଗିଲାସ ଅଛି, ଦେଇଛି ରୋଷେଇ ଆଣି। ଏ ଯେ ରୁଟି ଦେଇଛି ଏଠି। ଆଉ ଏଇଟା ତ ମୋ ଫେଭରାଇଟ୍, ଏଇଟା ମୋ ଫେଭରାଇଟ୍ କଲିଜା। କଲିଜା ମୋ ଜୀବନ। କଲିଜା ନହେଲେ ମୁଁ ଚିକେନ୍ ଆଣିବିନି, ମୋତେ ଭାରି ପସନ୍ଦ ଲାଗେ। I love is କଲିଜା। ଆମେ ରୁଟି ଆଉ ଚିକେନ୍ ଗଧ ସାଙ୍ଗେ ଖାଇକି ଶୋଇବା ଲାଗି ଆଇଲୁଣି। ହଉନି ଗଧ? କନ୍ତା ବାରିଛି ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ଗଧ ଏକଲା। ମୁଇଁ ଯୋଉ ଖଟରେ ଶୁଏ, ମୁଁ ଏକଲା ଗୋଟେ ଖଟରେ ଶୁଏ, ମୁଇଁ ଯୋଉ ଖଟରେ ଶୁଏ ସେଇ ଖଟକୁ ସେ ଏକଲା ଆଜି ପାରିଛି କନ୍ଥା। ଆମର ମୋର ବିସ୍ତାର ଯୋଉଟା କୁହନ୍ତି, କନ୍ଥା ଏକଲା ପାରିଛି ସେ। କହିଦେ ତ, କହିଦେ ଟିକେ। ଏଇଟା କିରା? ଏଇଟା କିରା? ଏଇଟା ରତ୍ନ ପଲଙ୍କ, ଏଇଟା ଶୋଇବ ଗଧ।
ମୁଁ ଏଇଠି ଶୋଇବିନି।
ଏଇଟା ଗଧ ସବୁଦିନ ଶୁଏ ରତ୍ନ ପଲଙ୍କରେ, ମୁଇଁ ଶୁଏ ଏଇଠେ। ଏଇଟା ହଉଛି ମୋ ବେଡ୍।
ମୁଁ ଏଇଠି ହେଲା ମୋ ବେଡ୍।
ଏଇଟା ମୋ ବେଡ୍। ଏଇଟା ଗଧ ଏଠୁ ପାରିଛି ଆଜି। ଏ ଯୋଉ କନ୍ଥା ଯୋଉଟା, ଏଇଟା ଖଟ ତଳଟା ଏମିତି ଅଛି, ଏଇଟା ସେ ପାରିଛି ଆଜି। ନା ସେଇଟା କରାଠୁ ସେ ଏକଲାଟା ପାରିଛି। ବୋଲେ ବାପା, ଆଜି ତମ ଲାଗି ମୁଇଁ ପାରିଦେବି, ତମେ ଶୁଅ, ତମ ଲାଗି ବେଡ୍ ମୁଇଁ ତିଆରି କରିଦେବି। ନହେଲେ ଆମେ ଏଖଣା ଖାଇ ପିଇ ସବୁ ସାରିଲୁ ନା, ଆମେ ଏବେ ଖାଲି ଶୋଇବୁ। ଆମେ ଖାଲି ଖାଇବୁ, ଶୋଇବୁ, ଆମର କିଛି କାମ ନାହିଁ। ତ फिर मिलेंगे सुबह, ଗୁଡ୍ ନାଇଟ୍।
ବସ୍ତାନି ବି ଦିଶୁଛି ଆଡୁ।
ତୋ ବସ୍ତା ନାହିଁ, ଏଇଟା ଗୋଟେ ବସ୍ତା ନେଇ ତା ବ୍ୟାଗ୍, ସ୍କୁଲ ବ୍ୟାଗ୍ ଏଇଟା। ଆମ ଲୋକାଲ ଏଇଟା ହଉଛି ବସ୍ତାନି। ତ ଆମେ ଏବେ ଶୋଉଛୁ, ଗୁଡ୍ ନାଇଟ୍। କାଲି ସକାଳେ ଦେଖା ହବ ପଖାଳ ଖାଇବା, ହଉନି? କାଲି ସକାଳେ ଦେଖା ହବ ପଖାଳ ଖିଆରେ। ବାଏ।